ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶନିବାର ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ମୋ ବଗିଚା ପାଇଁ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ବିଧାୟିକା ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି 60ଟି ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 800 ମହିଳାଙ୍କୁ ମୋ ଉପକାରୀ ବଗିଚା ହିତାଧିକାରୀ ଭାବେ 10,000 ଟଙ୍କାର କାର୍ଯ୍ୟାଦେଶ ବାଣ୍ଟିଥିଲେ। ଏହାପରେ ବେଗୁନିଆପଡ଼ା ପଞ୍ଚାୟତର ବେଗୁନିଆପଡ଼ା ମା ମଙ୍ଗଳା ମନ୍ଦିର ନିକଟରେ ଆମ ଗାଁ ଆମ ବିକାଶ ପାଣ୍ଠିରୁ ନବନିର୍ମିତ ହୋଇଥିବା ଗୋଷ୍ଠୀ ସାଧନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏଥିସହିତ ସିଦ୍ଧେଶ୍ୱର ମନ୍ଦିର ଆଗରେ ଥିବା ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା ମଧ୍ୟ କରିଥିଲେ। ରାଜ୍ୟ ଅର୍ଥ କମିଶନ ଓ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବ୍ଲକରେ ମହିଳାମାନଙ୍କୁ, ଆମର SHG ଗ୍ରୁପମାନଙ୍କୁ, ଭଉଣୀମାନଙ୍କୁ ସବୁ ମୋ ଉପକାରୀ ବଗିଚାର ୱାର୍କ ଅର୍ଡର ଦିଆଗଲା ଏବଂ ତତ୍ସହିତ ଆଜି ବେଗୁନିଆପଡ଼ାରେ ପ୍ରଥମ କଲ୍ୟାଣ ମଣ୍ଡପ, ଯାହାକି ରାଣୀ ମାଙ୍କର ଅବଦାନ ଥିଲା, ତାକୁ ଆଜି ସମ୍ପୂର୍ଣ୍ଣୀକରଣ କରାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଆଜି ସମର୍ପି ଦିଆଯାଇଛି ଏବଂ।